କେଭେ ନାଇଁ କାଳେ ନାଇଁ ଗହ୍ମା ପୁନେଇରେ ମାଇ ମାଇ। ବୁଝୁଛି? ତୁ କେଭେ ଯିବୁ ନାହିଁ ଶିବ ମନ୍ଦିର, କେଭେ ଶିବ ମହାପ୍ରଭୁକୁ ପାଣି ଟିକେ ଢାଳିବୁ ନାହିଁ, ଆଉ ତାରପରେ ତୁ କହିବୁ ଯେ ମତେ ଫଳ ଦେ, ତୋତେ ମୁଁ ଅଭିଷେକ କରୁଛି, ପଇସା ଦେ, ସେଠି ତତେ ରିଜଲ୍ଟ ମିଳିବ ନାହିଁ। ଯୋ ଶିବରେ ତୁ ରୁଦ୍ରାଭିଷେକ କରିବୁ, ଯୋ ଶିବଲିଙ୍ଗରେ ତୁ କାଳସର୍ପ ନିବାରଣ କରିବୁ, ଯୋ ଶିବଲିଙ୍ଗରେ ତୁ ନବଗ୍ରହ ଶାନ୍ତି କରିବୁ, ଯୋ ଶିବଲିଙ୍ଗକୁ ରେଗୁଲାର, କାହିଁକିନା ଅନ୍ୟ ଦ୍ୱାରା ତ ହବ ନାହିଁ। ରାହୁ ଶାନ୍ତି କରବାର ଅଛି, କେତୁ ଶାନ୍ତି କରିବାର ଅଛି, ନବଗ୍ରହ ଶାନ୍ତି କରିବାର ଅଛି, କାଳସର୍ପ ଦୋଷ ନିବାରଣ କରବାର ଅଛି, ସନ୍ତାନ ପ୍ରାପ୍ତିର କାର୍ଯ୍ୟ ପୂଜା କରିବାର ଅଛି। ଏ ପୂଜା ପାଇଁ କଣ ଦରକାର? ଶିବ ସାଧନା ଦରକାର। ଆଉ ଯେତେ ସବୁ ଆଜି ଯଦି ଖଡ଼ିଗୁରୁ 100% ସକ୍ସେସ୍, କଣ ପାଇଁ ସକ୍ସେସ୍? ସେ ଗୋଟେ ଲିଙ୍ଗ ଗୋଟେ ମନ୍ଦିର ଉପରେ କାମ କରନ୍ତି, ଆଉ ସେଇ ଗୋଟେ ମନ୍ଦିରକୁ ଦିନ ରାତି 24 ଘଣ୍ଟା ଫୋକସ, ଯୋଉଠୁ ଯାହା ଆସିଲା ସେଇଠି ପକେଇଦେଲେ। ତ ସେଠି ସେ କଣ କଲେ ନା, ଶିବକୁ ସିଦ୍ଧ କରିଛନ୍ତି, ଶିବ ଶକ୍ତିକୁ ସିଦ୍ଧ କରିଛନ୍ତି। ତେଣୁ ତାଙ୍କ ଠିକି ଯୋଉ ପ୍ରୋଗ୍ରାମ ଗଲା, ସକ୍ସେସ୍ 100%। ତୁ କେଭେ ପାଣି ଟିକେ ଢାଳିବୁ ନାହିଁ, କେଭେ ତାଠି ଯିବୁ ନାହିଁ, ପୂଜା କରିବୁ ନାହିଁ, ମୁଣ୍ଡିଆଟେ ମାରିବୁ ନାହିଁ। ତୋର ଯେତେବେଳେ ଦେଖିଲୁ ଯେ ଆଜି ଯଜମାନ ଆସିଛି, ପଇସା କମେଇବି, ତେଣୁ ଚାଲ ସ୍ୱାହା ସ୍ୱାହା କରବା, ରିଜଲ୍ଟ ଫେଲିଓର। ତାହେଲେ ତୋର ହାତରେ ଯେତିକି ସକ୍ସେସ୍ ହବ, କାହାରି ହାତରେ ନାଇଁ ହୁଏ। କାମେ ଯୁଡ଼େ ଯୁଡ଼େ ଶିବ ଭକ୍ତ ତୋର କର୍ମ ଘରେ ବସିଛନ୍, ଆଉ ଯଦି ନାଇଁ କରିପାରିଲୁ ହେଲେ ସେଠି ଦିଅନ୍ ନାହିଁ, କର୍ମ କରିକି ସେଇ କର୍ମକୁ ଡେଷ୍ଟ୍ରୟ କରିଦେବେ। ଶନି ରାହୁ ଯଦି ଶ୍ରାପିତ ଯୋଗ ବନିକି କ୍ୟାରିୟର ହାଉସରେ ବସିଛନ୍, ରାଜନୀତି କ୍ଷେତ୍ରରେ ସକ୍ସେସ୍, ଏସବୁ ଯେତେ ସବୁ ପାପ କର୍ମ ଦ୍ୱାରା ବହୁତ ସକ୍ସେସ୍, ବହୁତ ପଇସା। ଦୁଇଟା ପାପ ଗ୍ରହ ଗୋଟେ ଘରେ ବସିଲେ ନା ଶ୍ରାପିତ ଯୋଗ ହେଇଗଲା ନା। ଶ୍ରାପିତ ଯୋଗ ତ ଶ୍ରାପ ବିମୋଚନ ଦ୍ୱାରା ରୋଜଗାର। Career is on the house of what? ଆଉ ଯଦି ସେଇଠି ଶିବକୁ ନାଇଁ ରଖିଲୁ ଆଣିକିନା, ସେ ଘରର ଆଟମୋସ୍ଫିୟରଟାକୁ ଦେଖକୁ, ଯୋଉ ଘରେ ହେଇଛି, ଧରାଯାଉ ମକର ରାଶିରେ ହେଇଯାଇଛି, ତ ମକର ରାଶିର ଆଟମୋସ୍ଫିୟର ହଉଛି ନୃସିଂହ ଭଗବାନ ଆଉ କାଳୀ। ତ ସେଠି ତତେ ଏନଭାୟରମେଣ୍ଟ ଖୋଜିବାକୁ ପଡିବ। ସେମିତି ଯଦି ତୁ ଦେଖୁଛୁ ଯେ ଧନୁ ରାଶିରେ ହେଇଛି, ଦଶମ ସ୍ଥାନ ଧନୁ ରାଶି ପଡିଲା, ଆଉ ଧନୁ ରାଶିର କ୍ୟାରିୟର ହାଉସ ଯଦି ତୋର ସେଇଟା ହେଲା, ଆଉ ଏନଭାୟରମେଣ୍ଟରେ ଦେଖିଲୁ ଯେ ସେଠି ଶିବ ମହାପ୍ରଭୁ ବସୁଛନ୍, ତାହେଲେ ତୁ ଏନଭାୟରମେଣ୍ଟ ଅଫ ଶିବକୁ ସେଠି ଏଷ୍ଟାବ୍ଲିଶ କରିବୁ, ତେବେ ଯାଇକି କ୍ୟାରିୟର ବିଲ୍ଡ ଅପ୍ କରିବୁ। ତ ପଇସା ସେଠି ଗଜ ଗଜ ଅଛି, କାହିଁକି ନା ଧନୁ ରାଶି means, Sagittarius means huge and unlimited money. Makara is not unlimited money. Makara is unlimited karma. But Agnikaraka, the money come out from fire. Then you need more yajna and havan. ତେବେ ଯାଇକିନା ସେଇଠି କ୍ୟାରିୟର ବିଲ୍ଡଅପ୍ ହବ। ଯଦି ସେଟା ନାହିଁ, ତାହେଲେ କ୍ୟାରିୟରରେ ଯାଇକି ଧୋକା ଖାଇବୁ, ମାଡ଼ ଖାଇବୁ। Because କ୍ୟାରିୟରର ଏନଭାୟରମେଣ୍ଟ, ଗ୍ରହ କଣ ଦେବେ ଭୁଲିଯା, ଗ୍ରହ ଜଗିଛନ୍ ଫଳ ଦେବା ପାଇଁ। କେତେବେଳେ? ଯେତେବେଳେ ଏନଭାୟରମେଣ୍ଟ ରେଡି ହବ। ଯଦି ଏନଭାୟରମେଣ୍ଟ ରେଡି ହେବାର ନାହିଁ, କ୍ୟାରିୟର ହାଉସରେ ଗୁରୁ ବୃହସ୍ପତି ବସିଥାଉ, ଶନି ବସିଥାଉ, ରାହୁ ବସିଥାଉ, କିଏ ବି ବସିଥାଉ, they just not able to give you right result. ତେଣୁ it need that environment. ଆଉ ସେ ଏନଭାୟରମେଣ୍ଟ ପାଇଁ ତୁ କେବେ ନାଇଁ କାଳେ ନାଇଁ ଗହ୍ମା ପୁନେଇରେ ମାଇ ମାଇ ତୁ କହିବୁ ମୁଁ 15ଟା ଯଜମାନ ପାଇଗଲି, ପୂଜା କରିଦେବି, ମତେ ପଇସା ମିଳିଯିବ, ହେଉଛି ଠକେଇ ହବୁ ଆଉ ମୂଷା ଘୋ ଖାଇବାକୁ ପଡିବ ଲାଷ୍ଟ, ଲେଣ୍ଡି ଦଉଥିବୁ। କିନ୍ତୁ ଯଦି ଏନଭାୟରମେଣ୍ଟକୁ ବେସିକ ରଖିଛୁ ଯେ ମତେ ରେଗୁଲାର ଯିବାର ଅଛି, ଦୁସରାର ଏକ୍ଜାମ୍ପଲ ନାଇଁ ଦେବାର କି ମୁଁ ଭାଷଣ ନାଇଁ କହିବାର, ମତେ ଦେଖିଛୁ କି ନାଇଁ? ଶୋଧନ ଯିବି ମାନେ ଯିବି, ରାତି 12 ବଜେ ହେଲେ ବି ଯିବି, 10ଟା ଲୋକ ବାଧା ଦେଲେ ବି ଯିବି, ତାକତ ନାଇଁ ଥିବ ତେବେ ବି ଯିବି, ରୋଗରେ ପଡ଼ିଥିଲେ ତେବେ ବି ଯିବି, ଶୋଇ ପଡ଼ିଥିବି ତେବେ ବି ଉଠିକି ଯିବି। ଯଦି ନିଜେ ନାଇଁ କରିପାରିଲି, 10ଟା ଲୋକକୁ ପାଦ ଧରିବି, ଭାଇ ମୁଁ ନାଇଁ ପାରବାର, ମୋର ଏଇଟା ଏଇଟା ସମସ୍ୟା ହେଇଛି, ଆମେ ମୂର୍ତ୍ତିଆ ହେଇଯାଇଛୁ, ଆମେ ଛୁତକିଆ ହେଇଯାଇଛୁ, ତମେ ଯାଅ କରିଦବ। ଖଣ୍ଡିତ ହେଇ ନାଇଁ ପାରେ କୌଣସି, ହଁ, କୌଣସି କଣ୍ଡିସନରେ ଖଣ୍ଡିତ ନାଇଁ ହେଇପାରେ। ନହେଲେ ମୁଁ ମୋର କଣ୍ଡିସନରୁ ବାହାରି ପାରିଥାନ୍ତି? ପସିବଲ ନାଇଁ ଥିଲା। ତୋର ସାମ୍ନାରେ ଦେଖୁଛୁ ନା, ଭୁବନେଶ୍ୱର କଟକରୁ ଲୋକ ଆସିକି ଏଠି ଅଧିଆ ପଡ଼ିକି ଯାଉଛନ୍, ଅସଂଖ୍ୟ ଖର୍ଚ୍ଚ କରିବାକୁ ରାଜି ହଉଛନ୍। ସେମ୍ ରାଶି, ସେମ୍ ଲଗ୍ନ, ସେମ୍ ନକ୍ଷତ୍ର, they are just not come out from their negative condition. ତେଣୁ ଦରକାର ସେଠି ରେଗୁଲାର ରଗଡ଼, ଡେଲି ଯିବୁ, ବାହାପୁର ଉପରେ ପାଣି ଢାଳିବୁ, ଆଉ ଯେତେ ଯେତେ ଢାଳିବୁ ସେତେ ସେତେ ରିଜଲ୍ଟ ମିଳିବ। କାହିଁକି ମିଳିବ ନା, ଯଦି ସେଇଠି ପ୍ରତିଦିନ ବାପୁକୁ ଚିନି ଗୁଲି ଗୋଟେ ବି ଦେଇ ଦଉଛୁ ନା, ଶିବ ମହାପ୍ରଭୁ ନାଇଁ କହିବାର ମତେ ତୁ ଆଣିକିନା ରସଗୋଲା ଛେନା ପନ୍ତୁଆ ଦେ କହିକିନା ନାଇଁ କହିବାର, ଚିନି ଗୁଲି ଗୋଟେ ବି ଦେଇଦେବୁ, ପାଣି ଟିକେ ଦେଇଦେବୁ, ମହାପ୍ରଭୁ ଦେଖୁଥିବୁ ବୋ ଟିକେ ମହାପ୍ରଭୁ ନେ, ଶିବ ମହାପ୍ରଭୁ କହିବ ହଉ ହଉ ଠିକ ଅଛି, ହ୍ୟାଲୋ କିଏ ବେ କାଳପୁରୁଷ ବାଲା ଆସ, କିଏ ରେ, ହଁ ରୁଦ୍ରାଭିଷେକ, ଆରେ କାଳ ସର୍ପଦୋଷ ଆ ଯାଅ, ଲଗେଇଲୁ ସୁନା ସାପ ଧରିକିନା ଘର ଠେକି ମାରିଦେବୁ। ବଟ୍ ସେମାନେ ରିଜଲ୍ଟ ଚାହିଁବେ ନା, ଆଉ ରିଜଲ୍ଟ କେତେବେଳେ ମିଳିବ? ରେଗୁଲାର କଲେ କି କେବେ ନାଇଁ କାଳେ ନାଇଁ ଗହ୍ମା ପୁନେଇରେ ମାଇ ମାଇ ଶାଢ଼ୀ ଦବ ମାଇ, ମାଇଁ କହିବ, ଶଳା ମତଲବିଆ ଭଞ୍ଜାଟା, ଏଟା ଭାଗ ଏଠୁ କହିବ। ତେଣୁ if you need regular result, it is very essential to doing regular practice on the Shivalingam. ସେଇ ଶିବଲିଙ୍ଗମ, ଗୋଟେ ଶିବଲିଙ୍ଗମକୁ ଯଦି ସିଦ୍ଧି କରିଦେଇଛୁ, ଆଉ that Shivalingam is not so easy, ମାନେ ଜେନେରାଲ ଶିବଲିଙ୍ଗମ। ତାକୁ ଭଲ ଭାବରେ ଦେଖ। ମୁଁ ସେଦିନ ଉଲଟେଇକିନା ଦେଖୁଥିଲି, Narmadeshwar is there. Is not that ପଥର। ହଁ, it is not that ପଥର ଶିବଲିଙ୍ଗମ କୋଉଠି ବନା ହେଇଛି, ସେଇ ଯୋଉ କେନ୍ଦୁଝରରୁ ଯାଇକି ବୋହିକି ଆଣିଛୁ। Nothing, nothing. ଆଉ ଏଇଭଳିଆ ଶିବଲିଙ୍ଗ ଅପ୍ରତିଷ୍ଠିତ ଶିବଲିଙ୍ଗ ଅଟେ, ବୁଝିପାରୁଛୁ? ଆଉ ଏଇଟା ଯୋଉଠି ଥିବାର କଥା, ଆଟଲିଷ୍ଟ ଭାତ ଭୋଗ ଦେବାର କଥା। ଯଦି ଭାତ ଭୋଗ ବି ଦେଇ ନାଇଁ ପାରିଲ, ଠିକ ଅଛି, ରେଗୁଲାର ପାଣି ବୁନ୍ଦେ ତ ପକେଇବ ନା। ଯୋଉଠି ବୁଲୁଛ ବୁଲ, ନାଇଁ କହିବାର ତୁମେ ଧୋତି ପିନ୍ଧିକିନା, ଚିତା ଚେତନ ଲଗେଇକି, ଚୁଟି କାଟିକିନା, ଚୁଟି ଚୁଟା ଟେକି ଟେକିକିନା ଆସିକି ମହମ ଲଗେଇକିନା ଏକଦମ ଚୁଟି, ବାବା ଭୋଲେନାଥ ଶିବ ଶମ୍ଭୁ ବମ୍ ବମ୍, ଦରକାର ନାହିଁ। ପ୍ୟାଣ୍ଟ ସାର୍ଟ ପିନ୍ଧିକି ବି ଯା ନା, ଶିବ ପାଖରେ ଦୁଇ ବୁନ୍ଦା ପାଣି ପକେଇ ଦେନା, ବାବା ନାଇଁ କହିବାର। ବାବା ତ ନିଜେ ଶ୍ମଶାନବାସୀ, ବାଘ ଛାଲି ପିନ୍ଧିକିନା ବୁଲୁଛି। ସେ ହିମାଳୟ ଉପରେ ସେଠି କାହିଁ ଲାଟ୍ରିନ୍ ବାଥରୁମ ଅଛି ଆଉ ଗାଧୁଆ ପାଧୁଆ? ସେ ହିମାଳୟରେ ଗାଧଲେ ତ ବରଫ ହେଇଯିବ। ତତେ କାହିଁ ଟେନସନ ଏତେ ଶୁଦ୍ଧ ଅପବିତ୍ର ଅପବିତ୍ରତା? ବାବା ଆସିଛି ମାନେ ବାବାକୁ ରେଗୁଲାର ନିତ୍ୟ ସାଧନା। ତୁ ଭାବ, ଗୋଟେ ଗାଈଟେ ପଳେଇ ଆସିଲା, କାହିଁ କାହିଁ ଚ୍ୟାନେଲ ଭାଗଲା ଆଉ ଇଣ୍ଟରନ୍ୟାସନାଲ ଡଲାର ପଳେଇ ଆସିଲା ଗୋଟେ ଗାଈ ପାଇଁ। ଆଉ ଭୋଲେ ଆସିଛି, ଦେଖ ଏବେ କି କି ଚମତ୍କାର ଦେଖେଇବ। ପିକ୍ଚର अभी बाकी है। अब ତୁ ଯଦି ନାଇଁ କରବୁ, ଦୋଷ କାହାର? ହେଲେ ବି ତୁ ତ ଟେଲର ଦେଖିଦେଲୁ ନା? ଟେଲର ଦେଖୁଛୁ କି ନାଇଁ? ରୁଦ୍ରାଭିଷେକ ଠୁ ଆରମ୍ଭ କରିକି ନବରାତ୍ର ପର୍ଯ୍ୟନ୍ତ ଟେଲର ଦେଖିଦେଲୁ ନା? 100ଟା ଲୋକ ସମ୍ମାନ ଦେଲେ, ଗୁଡ ଧରଲେ ନା ତୋର? ଆଉ ତୁ ଏନକେସ୍ ନାଇଁ କରିପାରିବୁ, କାହାର ଦୋଷ ଅଟେ? ତୁ ଯଦି ଯୋଉ ହିସାବରେ ଏନକେସମେଣ୍ଟ ହେବା ଦରକାର, ଯୋଉଠି ଲକ୍ଷର ଟାର୍ଗେଟ ସେଠି ତୁ 10,000ରେ ଶାନ୍ତି, ଦୋଷ କାହାର? ବୁଝିବା ଦରକାର ଅଟେ ନନ୍ଦ ଗୌଡ଼ ବୋଲି। ହଁ, ତେଣୁ ବର୍ତ୍ତମାନ you have till now, you have time, you go and do that, make a continuity. ତାପରେ ଦେଖ ହଉଛି କି ନାଇଁ ହେବା। ଯିଏ କଣ୍ଟିନ୍ୟୁ ସାଧନା ନାଇଁ କରେ, ତାକୁ କେବେ ଫଳ ମିଳେ ନାହିଁ କି ମିଳିବ ନାହିଁ।